ଲାଞ୍ଜିଗଡ଼ ବ୍ଲକ କବର୍ଦ୍ଧା ପଞ୍ଚାୟତ ମୁଣ୍ଡାଗାଁ ନିକଟସ୍ଥ ଚାଷ ଜମିରୁ ହାତୀ ଛୁଆର ମୃତଦେହ ଉଦ୍ଧାର। କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ନର୍ଲା ରେଞ୍ଜ ଅଧୀନରେ ଥିବା ଲାଞ୍ଜିଗଡ଼ ବ୍ଲକର କମର୍ଦ୍ଧା ସେକ୍ସନର ମୁଣ୍ଡାଗାଁ ନିକଟରେ ଥିବା ଚାଷ ଜମିରୁ ଗତ ସୋମବାର ସକାଳେ ଏକ ହାତୀ ଛୁଆର ମୃତ୍ୟୁଦେହ ଉଦ୍ଧାର କରିଛନ୍ତି ବନ ବିଭାଗର କର୍ମଚାରୀଙ୍କ ସହିତ ମୁଣ୍ଡାଗାଁର ଜନସାଧାରଣ। ସୂଚନା ଅନୁସାରେ, ଗତ ରାତିରେ ନର୍ଲା ରେଞ୍ଜ ଅଧୀନରେ ଥିବା କମର୍ଦ୍ଧା ସେକ୍ସନର ମୁଣ୍ଡାଗାଁ ନିକଟରେ ଥିବା ବରଗେଲା ଜଙ୍ଗଲରୁ ବଣୁଆ ହାତୀପଲ ମୁଣ୍ଡାଗାଁକୁ ଲାଗି ରହିଥିବା ଚାଷ ଜମିକୁ ଆସିଥିଲେ। ମୁଣ୍ଡାଗାଁ ଗୌଟିଆ ବନମାଳୀ ଗୁଧିଆଙ୍କ 2 ଦିନ ତଳେ ଧାନ ଲଗାଇଥିବା ଜମିରେ ପ୍ରଥମେ ଗର୍ଭବତୀ ହାତୀଠାରୁ ମା ହାତୀଟି କୌଣସି କାରଣରୁ ଖସି ପଡ଼ିଥିଲା। ମା ହାତୀଟି ପ୍ରସବ ବେଦନାରେ ଛଟପଟ ହୋଇ ଜମିର କାଦୁଆରେ ଛୁଆଟିକୁ ଜନ୍ମ ଦେଇଥିଲା। ଜନ୍ମ ପରେ ହାତୀ ଛୁଆଟି କାଦୁଅରେ ପଡ଼ିଯାଇଥିବା ବେଳେ ହାତୀପଲ ସହିତ ମା ହାତୀଟି ଛୁଆକୁ ଜଗି ରହିଥିଲେ। ସୋମବାର ଭୋର ସକାଳେ ମା ହାତୀର ଭୀଷଣ ଗର୍ଜନ ଶୁଣି ମୁଣ୍ଡା ଗାଁରେ ଥିବା ଏଲିଫେଣ୍ଟ ସ୍କ୍ୱାଡ୍ ପିଲା ନୀଳମଣି ଚନ୍ଦନ, ମନୋଜ ଗୌଡ଼, ସନଜ ଗୌଡ଼, ବିମଲ ଶବର, ନବୀନ ମାଝୀ ଏବଂ ଲବ ବଗର୍ତ୍ତୀ ମୁଣ୍ଡାଗାଁ ଲୋକଙ୍କ ସହିତ ଘଟଣାସ୍ଥଳକୁ ଯାଇଥିଲେ। ଲୋକଙ୍କୁ ଦେଖି ହାତୀପଲ ନିକଟସ୍ଥ ଜଙ୍ଗଲକୁ ଚାଲିଯାଇଥିବା ବେଳେ ମା ହାତୀଟି ଛୁଆର ପାଖ ଛାଡ଼ୁନଥିଲା। ପରେ ମା ହାତୀଟି ଛୁଆକୁ ଛାଡ଼ି ଦୌଡ଼ି ପଳାଇଥିଲା। ଏହାପରେ ସ୍କ୍ୱାଡ୍ ପିଲା ଏବଂ ଗାଁ ଲୋକେ କାଦୁଅରୁ ହାତୀ ଛୁଆକୁ ଉଦ୍ଧାର କରିଥିଲେ। କିନ୍ତୁ ସେତେବେଳକୁ ହାତୀ ଛୁଆଟିର ମୃତ୍ୟୁ ହୋଇଯାଇଥିଲା। ଏହାପରେ ସ୍କ୍ୱାଡ୍ ପିଲାମାନେ କମର୍ଦ୍ଧା ଫରେଷ୍ଟର ନବୀନ କୁମାର ମାଝୀଙ୍କୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାପରେ କଳାହାଣ୍ଡି ଉତ୍ତର ବନଖଣ୍ଡ ଦାୟିତ୍ୱରେ ଥିବା ଡିଏଫ୍ଓ ମଳୟରଞ୍ଜନ କାଳୁ, ଏସିଏଫ୍ ଜିତେନ୍ଦ୍ର ସାହୁ, ନର୍ଲା ରେଞ୍ଜର ଗିରିଧାରୀ ନାଗ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ନର୍ଲା ଭିଏସ୍, ବନ ବିଭାଗ କର୍ମଚାରୀ ଏବଂ ମଣ୍ଡାଗାଁ ଅଞ୍ଚଳର ସର୍ବସାଧାରଣଙ୍କ ଉପସ୍ଥିତିରେ ହାତୀ ଛୁଆଟିର ଶବ ବ୍ୟବଚ୍ଛେଦ ପରେ ସମ୍ମାନର ସହିତ ମାଟି ତଳେ ପୋତି ଦିଆଯାଇଥିଲା। Report, crime news Odisha.
ଅଧିକ ଖବର ପାଇଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।